ଆଇପିଏଲ୍ ବଡ଼ ଅପଡେଟ୍, ଏହିସବୁ ଜିନିଷ ଉପରେ ଲାଗିଲା ବ୍ୟାନ୍, ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଘୋଷଣା। ଆଉ 2 ଦିନ ପରେ ଆରମ୍ଭ ହେବ ଟି20 କ୍ରିକେଟର ମହାକୁମ୍ଭ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବର୍ଷର ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ଏକ ବଡ଼ ଘୋଷଣା କରାଯାଇଛି। ଟୁର୍ଣ୍ଣାମେଣ୍ଟର କୌଣସି ମ୍ୟାଚ୍ରେ ଏହାକୁ ଅନୁମତି ମିଳିପାରିବ ନାହିଁ ବୋଲି କୁହାଯାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ରେ ଫ୍ୟାନ୍ସମାନଙ୍କୁ ଏକ ଝଟକା ଲାଗିପାରେ। ଆଇପିଏଲ୍ 2023କୁ ନେଇ ଫ୍ୟାନ୍ସମାନଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ତେବେ ଉଦ୍ଘାଟନୀ ମ୍ୟାଚ୍ ପୂର୍ବରୁ ସେମାନଙ୍କୁ ଲାଗିଛି ଏକ ଶକ୍ତ ଝଟକା। ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରୁ ଜାଣିବାକୁ ମିଳିଛି ଯେ ନରେନ୍ଦ୍ର ମୋଦି ଷ୍ଟାଡିୟମକୁ କିଛି ଜିନିଷ ନେବା ପାଇଁ ଅନୁମତି ମିଳିବ ନାହିଁ। ଏଠାରେ ଜିନିଷଗୁଡ଼ିକ ଉପରେ ବ୍ୟାନ୍ ଲଗାଯାଇଛି। ତେବେ ଗୁଜରାଟ ସେୟାର କରିଥିବା ଏହି ପୋଷ୍ଟରେ କୁହାଯାଇଛି ଯେ ଷ୍ଟାଡିୟମ ଭିତରକୁ ଦର୍ଶକମାନେ power bank, cigarette lighter, wooden stick ସହିତ ତୀକ୍ଷ୍ଣ ପଦାର୍ଥ, ବ୍ୟାକ୍ ପ୍ୟାକ୍, ସେଲ୍ଫି ଷ୍ଟିକ୍, ବୋତଲ, ଛତା, କ୍ୟାମେରା, ହତିଆର, ଖାଦ୍ୟ, ହେଲମେଟ୍ ଏବଂ କଏନ୍ ଇତ୍ୟାଦି ଉପରେ ବ୍ୟାନ୍ ଲଗାଇଛନ୍ତି। ତେବେ 31 ତାରିଖ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳିବେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଏହା ପୂର୍ବରୁ ଗତ ସଂସ୍କରଣରେ ଉଭୟ ଦଳ ମୁହାଁମୁହିଁ ହୋଇଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ ଗୁଜରାଟ ବିଜୟୀ ହୋଇଥିଲା। ତେବେ ଏହି ସିଜନରେ ଏହାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ ସିଏସ୍କେ।